ଜୟ ଜଗନ୍ନାଥ। ହେ ଜଗନ୍ନାଥ ମହାପ୍ରଭୁ, ହେ ବଳିୟାର ଭୁଜ, ତ୍ରିଭୁବନର ନାୟକ ଆପଣ, ଆପଣଙ୍କ ହାତ ତିଆରି ମୁଁ ଛୋଟିଆ କଣ୍ଢେଇଟିଏ। ଏଇ ସଂସାର ଭିତରେ ସଂସାରର ଲୋଭରେ ପଡ଼ି ଆପଣ ଦେଇଥିବା ଏଇ ମହାମୂଲ୍ୟବାନ ମାନବ ଶରୀରରେ ପୁଣ୍ୟ କରିବା ପ୍ରତିବଦଳରେ ଅନେକ ଗୁଡ଼ିଏ ପାପ କରି ପକେଇଛି। ଏବେ ଜୀବନର ଶେଷ ଅବସ୍ଥାରେ ଶେଷ ଚରଣରେ ବସି ଦୁଃଖରେ ମନ ଭିତରେ ଭାଳି ହେଉଛି, ମୋର କ'ଣ ମୁକ୍ତିର ଉପାୟ କିଛି ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପବିତ୍ର କ୍ଷେତ୍ରରେ ଏଇଭଳି ଅନେକ ଦୁଷ୍କର୍ମ କରି ଦୁଃଖର ଭାବନାକୁ ମଥାରେ ମୁଣ୍ଡେଇ ମହାପ୍ରଭୁଙ୍କ ଶରଣାଗତ ହୋଇଛନ୍ତି ଭକ୍ତ ସମୂହ। ପ୍ରଭୁ ସେମାନଙ୍କୁ ଚଉବାହା ମେଲେଇ ଅଭୟ ଦେଇଛନ୍ତି, କାରଣ ଏ କ୍ଷେତ୍ର ପୂର୍ବ କ୍ଷେତ୍ର। ଏ କ୍ଷେତ୍ରର ମହିମା ଜୀବର ଦର୍ଶନ, ଶ୍ରବଣ, ସ୍ପର୍ଶ, ପ୍ରସାଦ ଗ୍ରହଣ ଇତ୍ୟାଦି ମାତ୍ରେ ପାପନାଶନ କରିବାର କ୍ଷମତା ରଖିଥାଏ। ଏକଥା ପୁରାଣରେ ଶତମୁଖରେ ଗାନ କରାଯାଇଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଏଇ ମହାଗାଥାକୁ ଆଗେଇ ନେବା ଆଲୋଚନା ମାଧ୍ୟମରେ। ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କ'ଣ ଆଲୋଚନା କରିବା?
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି ଜୁହାର ମଣିମା, କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ପ୍ରିୟାତ୍ମନ, କାଳିଆ ସାନ୍ତଙ୍କର କଥା ଶ୍ରବଣ କରୁଛନ୍ତି। ଏହାଠାରୁ ଅହୋଭାଗ୍ୟ ଆମ ପକ୍ଷରେ ଆଉ କିଛି ନଥାଏ। ମହାପ୍ରଭୁ ତାଙ୍କ ବିଷୟରେ ଶୁଣିବା, ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଦେଖିବା, ଏହା ତାଙ୍କର ବିନା କୃପାରେ କିଛି ହେଇପାରିବ ନାହିଁ। ଆଜି ଅମ୍ବରୀଶ ଏବଂ ପୁଣ୍ଡରୀକ ମଧ୍ୟ ସେଇ ଅବସ୍ଥାରେ ପଡ଼ିଛନ୍ତି। ଆରେ ତମକୁ ଉଦ୍ଧାର କିଏ କରିବ? ଆମେ ଯଦି କିଛି ପାପ କର୍ମ କଲେ ଆମକୁ ଉଦ୍ଧାର କିଏ କରିବ? ଆମେ ଯଦି ପୁଣ୍ୟ କର୍ମ କଲେ ଆମକୁ ସିଦ୍ଧ ମଧ୍ୟ କିଏ କରିବ? ତେବେ କଣ କରାଯିବ? ଯେତେବେଳେ ଅମ୍ବରୀଶ ପ୍ରିୟ ଆତ୍ମନ, ଯେତେବେଳେ ଅମ୍ବରୀଶ ଏବଂ ପୁଣ୍ଡରୀକ, ଇଏ ଗୋଟିଏ ରୋଗ, ଏ ପାପ ନାମକ ଏକ ବୃହତ ରୋଗ। ଏ ରୋଗରୁ ଆମେ ଡାକ୍ତର ପାଖକୁ ଗଲେ ବିରାଟ ବଡ଼ ବ୍ୟାଧି ହେଇଥିଲେ ଅପରେସନରେ ହଉ, ଔଷଧ ଦ୍ୱାରା ହଉ ବା କୌଣସି ପ୍ରକାର ମାଧ୍ୟମରେ ଆମେ ତାକୁ ଉପଶମ ହେଇଥାଏ। ଇଏ ଯୋଉ ରୋଗ, ଇଏ ପାପ ନାମକ ପାପ ରାକ୍ଷସ। ଆମର ଗୋଟେ ବାସ୍ତୁ ପୂଜାରେ ମଧ୍ୟ ଗୋଟେ ହୁଏ ପାପ ରାକ୍ଷସୀ। ତେଣୁ ଇଏ ଗୋଟେ ପାପ ହଉଛି, ସେ ଗୋଟେ ରାକ୍ଷସ ସିଏ। ତେଣୁ ଏ ପାପ ରାକ୍ଷସ, ଏ ପାପ ରାକ୍ଷସ କେମିତି ଯିବ? ସେ ଗଲେ ଶରୀର ଶୁଦ୍ଧ ହବ। ଭଗବାନଙ୍କର ସେଠି କହୁଛନ୍ତି ବିପ୍ରଗଣ ମାନେ କହୁଛନ୍ତି, ଆରେ ବାପା, ତମେ ଯୋଉ କର୍ମ କରିଛ ସେ କର୍ମର ତ ପ୍ରାୟଶ୍ଚିତ ନାହିଁ। ସେଠି ପୁନର୍ବାର ପ୍ରଶ୍ନ ଆସୁଛି, ତେବେ କୁଆଡ଼େ ତମେ ଯିବ? ବଦ୍ରିନାଥ ଯିବ ନା ରାମେଶ୍ୱର ଯିବ ନା ବୃନ୍ଦାବନ ଯିବ ନା କୁଆଡ଼େ କୁରୁକ୍ଷେତ୍ର ଯିବ? କେଉଁ କ୍ଷେତ୍ରକୁ ଗଲେ, କେଉଁ କ୍ଷେତ୍ରରେ କଣ କର୍ମ କଲେ ବିଚରା ପିଲା ଗୁଡ଼ାକ ଉଦ୍ଧାର ପାଇଯିବେ? ତେଣୁ ବ୍ରାହ୍ମଣ ଗଣମାନେ, ବିପ୍ରଗଣମାନେ, ମନୁଷ୍ୟଗଣମାନେ ଏକାନ୍ତ ଭାବରେ ଚିନ୍ତା କଲେ, ଲୋକକୁ କଣ କୁହାଯିବ, ଏ ଲୋକକୁ କିପରି ଉଦ୍ଧାର କରାଯିବ? ଆମ ଶରଣାଗତି ଯେତେବେଳେ ପଶ୍ୟନ୍ତି, କ୍ଷେତ୍ରୋତ୍ତମಂ ଦାରୁମୟಂ ଯତ୍ରାସ୍ତେ ପୁରୁଷୋତ୍ତମ ଇନ୍ଦ୍ରଦ୍ୟୁମ୍ନସ୍ୟ ରାଜର୍ଷో ଭକ୍ତାନୁଗ୍ରହ ବିଭୁ। ଜଣେ ବିପ୍ର ସେଠାରୁ ଦଣ୍ଡାୟମାନ ହେଲେ, କହିଲେ ହେ ବ୍ରାହ୍ମଣ ଦେବତା, ହେ ଅମ୍ବରୀଶ, ହେ ପୁଣ୍ଡରୀକ, ତୁମର ଯୋଉ ପାପ ତମେ କରିଅଛ ଏବଂ ଯାହା ଏଠି, କାହିଁକିନା ସେଠି ତାଙ୍କର ଉଦ୍ଦେଶ୍ୟ ଥିଲା ସେ ବିପ୍ରଗଣଙ୍କ ମାନଙ୍କ ମଧ୍ୟରେ ଏ ପାପ କର୍ମର କଥାକୁ ଯଦି ଆମେ କହିଦେବା ସେ ତେବେ ପାପର ଅଧେ ଲାଘବ ହେଇଯାଇଥାଏ। ଏହା ନୀତି ଅଛି ମଧ୍ୟ। ଯେପରି ଆମେ ଗୋଟେ ଚୋରି କରିଛେ କି ନାରୀ କରିଛେ, ସେ ଜିନିଷଟା ଯେତେବେଳେ ଆମ ଭିତରେ ଅଛି ପରିପ୍ରକାଶ ଆମେ କାହା ଆଗରେ କରିନେ, ସେ ପର୍ଯ୍ୟନ୍ତ ସେ ଆମକୁ ଘାଣ୍ଟି କରୁଥିବ।
ସେ କଥାଟାକୁ ଯେତେବେଳେ କାହା ବି ଆଗରେ ଟିକେ ପରିପ୍ରକାଶ କରିଦେଲେ ମଧ୍ୟ ଆମ ମନକୁ ଯେତେବେଳେ ଆଶ୍ୱସ୍ତ ଆସିଯାଏ। ଆମର ଅନ୍ତରର ବେଦନା ଯେତେବେଳେ ଆମେ କାହାକୁ ନ କହିପାରୁଥିବା, ସେତେବେଳେ ଆମ ଅନ୍ତର ଭିତରେ ଆନ୍ଦୋଳନ ହେଉଥିବ, ଝଡ଼ ସୃଷ୍ଟି ହେଉଥିବ, ତା ଭିତରେ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରୁଥିବ ତା ଭିତରେ। ଯେତେବେଳେ ସେ ଆମର ମନର ବ୍ୟସ୍ତତା ମନକୁ, ଚଞ୍ଚଳ ମନକୁ, ଆମର ମନ ଭିତରେ ଥିବା ବିଚାରଧାରାକୁ ଆମେ ପ୍ରଭୁଙ୍କ ପାଖରେ ହଉ, ବୃକ୍ଷ ମୂଳରେ ହଉ, ସାଙ୍ଗକୁ ହଉ, ସାଥୀକି ହଉ, ଯାହା ବି ହଉ ପରିପ୍ରକାଶ କରିଦେଲେ, ନହେଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କାଳିଆ ସାଆନ୍ତ ପାଖରେ ଯାଇଟି ତାକୁ ଖାଲି ଛିଡ଼ା ହେଇଗଲେ ମଧ୍ୟ ମନଟା ଶାନ୍ତି ପଡ଼ିଯାଇଥାଏ। ଅଶାନ୍ତ ମନ ଶାନ୍ତ ସ୍ତରକୁ ଆସିଥାଏ। ତେଣୁ ସେଠି ବିପ୍ର କହୁଛନ୍ତି, ଦେଖ, ସେଠି ନିର୍ଦ୍ଦେଶ ଦେଇଛନ୍ତି ଅମ୍ବରୀଶ ପୁଣ୍ଡରୀକକୁ, ହେ ଅମ୍ବରୀଶ, ହେ ପୁଣ୍ଡରୀକ, ତୁମେ ଯେଉଁ କର୍ମ କରିଛ ସେ କର୍ମରୁ ତମେ ପ୍ରାୟଶ୍ଚିତ ତମର କିଛି ଲେଖା ନାହିଁ କି ତମକୁ କେହି ଆଧରୁ ଉଦ୍ଧାର କରିପାରିବେ ନାହିଁ। ଯେତେବେଳେ ନିରାଶ୍ରୟ ହେଇଗଲେ ସେତେବେଳେ ବ୍ରାହ୍ମଣ ଦେବତା ଜଣେ ଉଠି କହିଲେ, ହଉ ହଉ ହଉ, ବ୍ୟସ୍ତ ହୁଅନି, ତମକୁ କୋଉଠି ଗଲେ ତମେ ପାପରୁ ପ୍ରାୟଶ୍ଚିତ ହେଇପାରିବ। ତମେ ଭାରତ ବର୍ଷରେ ବିଶ୍ୱ ବ୍ରହ୍ମାଣ୍ଡରେ ତମେ ଯୁଆଡ଼େ ଯାଅ, ତମେ ଯୋଉ ପାପ କରିଛ ସେ ପାପରୁ ତମକୁ କେହି ମୁକ୍ତି କରିପାରିବେ ନାହିଁ। ଆଉ କିଏ ମୁକ୍ତି କରିବା ତମକୁ? ନା ଭୋ ଦିବ୍ୟ କ୍ଷେତ୍ରಂ ଦୟତମ ପାପରାସୋ ସଦା ଗୁଣା ମୁକ୍ତିଚେନ୍ତ ବାଞ୍ଛତ ପୂର୍ଣ୍ଣମ ଗଚ୍ଛନ୍ତମ ପୁରୁଷୋତ୍ତମମ। କହିଲେ ତମେ ଯଦି ମୁକ୍ତି ବାଞ୍ଛନା କରୁଛ, ମନ ଭିତରେ ବାଞ୍ଛନା ଆସୁଛି ଯେ ମୁକ୍ତି ଲାଭ କରିବ, ପାପରୁ ମୁକ୍ତି ଲାଭ କରିବ, ତମେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ଯେଉଁ କ୍ଷେତ୍ରର ନାମ ଆଜି ପୁରୀ ଶ୍ରୀକ୍ଷେତ୍ର ନାମରେ ପରିଚିତ, ସେ କ୍ଷେତ୍ରର ପ୍ରାଚୀନ ନାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆଜି ମଧ୍ୟ ଲୋକ କହନ୍ତି ଆମେ ପୁରୁଷୋତ୍ତମ ଯାଉଛୁ। ତେଣୁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ସେଠି ଅମ୍ବରୀଶ ପୁଣ୍ଡରୀକ ପଚାରୁଛନ୍ତି, ସେ ପୁରୁଷୋତ୍ତମ କ୍ଷେତ୍ର କ'ଣ, ତାର ମାହାତ୍ମ୍ୟ କ'ଣ? ଆପଣ ଏନେ ମତେ କହିଲେ ଆପଣ ଯୁଆଡ଼େ ଯିବେ ଆପଣଙ୍କର ପାପରୁ ଆପଣଙ୍କୁ କେହି ମୁକ୍ତି କରିପାରିବେ ନାହିଁ, ଆଉ ତାର ପ୍ରାୟଶ୍ଚିତ ନାହିଁ। ଏବଂ ଆପଣ କହୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ଯୋଉ କ୍ଷେତ୍ରରେ ହିଁ ତୁମର ପାପରୁ ତମକୁ ପ୍ରାୟଶ୍ଚିତ ମିଳିବ। କ'ଣ ଅଛି? ମୁନି ଋଷିମାନେ ମଧ୍ୟ ଜୈମିନୀଙ୍କୁ ପଚାରୁଛନ୍ତି, ହେ ଜୈମିନୀ ଋଷି, ଅମ୍ବରୀଶ ପୁଣ୍ଡରୀକ ତ ଏମିତି ପାପ କରିଛନ୍ତି ଯେ ଯେଉଁ ପାପରୁ ତାଙ୍କର ପ୍ରାୟଶ୍ଚିତ ନାହିଁ। ସେ ବଦ୍ରୀନାଥ ଗଲେ ହବନି କି କେଦାରନାଥ ଗଲେ ହବନି କି ଅମରନାଥ ଗଲେ ହବନି କି ରାମେଶ୍ୱର ଗଲେ ହବନି। ପାପର ପ୍ରାୟଶ୍ଚିତର ମଧ୍ୟ ଆମର କିଛି ଲେଖା ନାହିଁ ଯେ କ'ଣ କଲେ ଇଏ ପ୍ରାୟଶ୍ଚିତ ହବ। ଏବଂ ପୁରୁଷୋତ୍ତମ କ୍ଷେତ୍ରକୁ କାହିଁକି ପଠେଇଲେ? ଏ ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ଅଛି? ସେ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କ ପାପରୁ ପ୍ରାୟଶ୍ଚିତ କିଏ କରେଇବ? କ'ଣ କଲେ ସେଠି, କାହିଁକି ସେଠି ସେ କ୍ଷେତ୍ରର ମାହାତ୍ମ୍ୟ କ'ଣ ବୋଲି ବିଚାର କରି ଅମ୍ବରୀଶ ପୁଣ୍ଡରୀକ ଏ କଥା ଶ୍ରବଣ କରି ଯେତେବେଳେ ଗୋଟେ ଅନୁସନ୍ଧାନ ପାଇଲେ, ହରେ ହଁ ହଁ, ଏମିତି ଗୋଟିଏ ସ୍ଥାନ ଅଛି ଯୋଉ ସ୍ଥାନକୁ ଗଲେ ଆମେ କରିଥିବା ପାପ ଧୌତ ହେଇପାରିବ, ଏପରି ଗୋଟେ ସ୍ଥାନ ଅଛି। ସେ ଉତ୍କଣ୍ଠାପୂର୍ଣ୍ଣ ହୋଇ ସେ ବ୍ରାହ୍ମଣ ଦେବତାଙ୍କ ଚରଣାରବିନ୍ଦରେ ପ୍ରଣାମ ପୂର୍ବକ ସେ କରପତ୍ର ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ହେ ବ୍ରାହ୍ମଣ ଦେବତା, ତୁମେ ଆମକୁ ପଥ ଦେଖାଅ ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରକୁ ମୁଁ ଯିବାକୁ ଚାହୁଁଛି ଏବଂ ମୋର ପାପରୁ ପ୍ରାୟଶ୍ଚିତ କରିବାକୁ ଯାଉଛି। ସେ ପୁରୁଷୋତ୍ତମ କ୍ଷେତ୍ରରେ କିଏ ଅଛନ୍ତି, କିଏ ତାଙ୍କୁ ଉଦ୍ଧାର କରିବ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ ଛାଡ଼ି ନାନାବିଧ ସ୍ଥାନମାନଙ୍କୁ ସ୍ଥାନାନ୍ତର ଏବଂ ସେଥିରେ ନାନାବିଧ ଭକ୍ତମାନଙ୍କର ସୁନ୍ଦର ଲୀଳା ଏ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖୁଥିଲେ। ଆମେ ଏଇ ଚର୍ଚ୍ଚାରେ ଦେଖୁଥିଲେ ରାଜା ପ୍ରତାପରୁଦ୍ର ଦେବଙ୍କର ସମୟ ଏବଂ ସେ ସମୟରେ ଶ୍ରୀକ୍ଷେତ୍ରକୁ ଶ୍ରୀ ଚୈତନ୍ୟଙ୍କର ଆଗମନ, ମହାପ୍ରଭୁଙ୍କର ନବକଳେବର ହୋଇ ରତ୍ନ ସିଂହାସନରେ ପ୍ରତିଷ୍ଠିତ ହେବା, କେତେ ଆନନ୍ଦର ଅପୂର୍ବ ଦିବ୍ୟ ସମୟ ଇଏ। ଏ ସମୟକୁ ପରିକଳ୍ପନା କଲେ ଜଗନ୍ନାଥ ଚେତନାର ନୂଆ ନୂଆ ଦିଗ ସବୁ ଆଖି ଆଗକୁ ଆସେ। ମହାପ୍ରଭୁଙ୍କର ଏ ଅପୂର୍ବ ଦିଗ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମନ ମହାପ୍ରଭୁ ଯେତେବେଳେ ଜଳପଥରେ ଆସିଲେ, ବାଲେଶ୍ୱର ଦେଇ ରେମୁଣା ଦେଇ ଯେତେବେଳେ ଆସି ସେ ପହଞ୍ଚିଲେ, ଅନତି ବିଳମ୍ବେ କଟକ ଏବଂ କଟକକୁ ଅତିକ୍ରମ କରି ଭୁବନେଶ୍ୱର ଦେଇ ଯେତେବେଳେ ଶ୍ରୀକ୍ଷେତ୍ର ଆଡ଼କୁ ଯାଉଛନ୍ତି, ପଥ ମଧ୍ୟରେ ଯେତେବେଳେ ଦେଖିଦେଲେ ଯେ ଏଠି ବିରାଜମାନ କରିଛନ୍ତି ସାକ୍ଷୀ ଗୋପୀନାଥ। ଓହ, ଆପଣମାନେ ଜାଣନ୍ତି ତାଙ୍କର ଶିକ୍ଷାସ୍ତକରେ ମହାପ୍ରଭୁ କହିଛନ୍ତି, ମୋର ଏକମାତ୍ର ଇଷ୍ଟ ହେଉଛନ୍ତି କୃଷ୍ଣ। ସିଏ ନିଜେ ନିଜର ଇଷ୍ଟ, ସିଏ ନିଜେ ହିଁ ନିଜକୁ ବ୍ୟକ୍ତ କରିଛନ୍ତି। ତେଣୁ ମୋର ଏକମାତ୍ର ଇଷ୍ଟ ହେଉଛନ୍ତି କୃଷ୍ଣ। କୃଷ୍ଣ ଛଡ଼ା ମୁଁ ଆଉ କାହାକୁ ଚିହ୍ନେ ନାହିଁ, ଜାଣେ ନାହିଁ, ଏବଂ କୃଷ୍ଣ ହିଁ ମୋର ପ୍ରାଣ ସର୍ବସ୍ୱ। ସେଇ କୃଷ୍ଣଙ୍କର ନାମ ରୂପ ଲୀଳାଧାମର ଯେତିକି ବିସ୍ତାର ହେବ, ତାହା ହିଁ ହେବ ମୋ ଜୀବନର ସର୍ବୋତ୍ତମ ବିଭୂତି। ଏ କଥାକୁ ସେ ମଧ୍ୟ ନିଜେ ପ୍ରକାଶ କରିଛନ୍ତି। ଯେତେବେଳେ ସେ ଶୁଣିଦେଲେ ଯେ ଉତ୍ତର ଭାରତରୁ ଆସିଥିଲେ, ଦୁଇ ଜଣ ଭକ୍ତଙ୍କ ଭିତରେ କଳହ ହେଲା ଏବଂ ତାର ସମାଧାନ ପାଇଁ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ ସାକ୍ଷୀ ଗୋପୀନାଥ, ଏବଂ ଏଇଠି ରହିଗଲେ। କିନ୍ତୁ ଏକୁଟିଆ ରହିବା ପାଇଁ ତାଙ୍କୁ ଭଲ ଲାଗିନଥିଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ ବେଲ ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ, ଦ୍ୱିଜକନ୍ୟା ଲକ୍ଷ୍ମୀ ରାଧାଙ୍କର ଅଂଶରେ ସେ ମର୍ତ୍ତ୍ୟରେ ସମ୍ଭୂତା ହୋଇଥିଲେ। ଦ୍ୱିଜକନ୍ୟା ଲକ୍ଷ୍ମୀ ଯେତେବେଳେ ଜଗତରୁ ବିଦାୟ ନେଇ ଚାଲିଗଲେ, ସେତେବେଳେ ମହାପ୍ରଭୁ ଆଦେଶ ଦେଲେ ଯେ ଲକ୍ଷ୍ମୀ ରାଧା ଅଂଶ ସମ୍ଭୂତା ହେଇକି ଆସିଥିଲା। ଦ୍ୱିଜ କନ୍ୟା ଲକ୍ଷ୍ମୀ ସ୍ନାନେ ପୁଣ୍ୟ ନୀରା, ସୌଗନ୍ଧିକ ଗନ୍ଧେ ଚାରୁରତ୍ନ ଚିରା, ଲେଖିଛନ୍ତି ରାଧାନାଥ ଚିଲିକା କାବ୍ୟରେ। ତେଣୁ ମଞ୍ଜୁ ଛୁରିଅନା କୁଞ୍ଜ ବିହାରିଣୀ, ସାକ୍ଷୀ ଗୋପୀନାଥ ହୃଦୟ ହାରିଣୀ। ତାପରେ ମହାପ୍ରଭୁ କହିଲେ, ସାକ୍ଷୀ ଗୋପୀନାଥ କହିଲେ ଯେ ମୁଁ ଏକୁଟିଆ ଏଠି ରହିପାରିବିନି, ମୋତେ ଭଲ ଲାଗୁନି, ତେଣୁ ତୁମେ ରାଧାରାଣୀଙ୍କୁ ମୋ ପାର୍ଶ୍ୱରେ ସ୍ଥାପନ କର, ପ୍ରତିଷ୍ଠା କର। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ରାଧାରାଣୀଙ୍କର ଯେଉଁ ପାଦ ଦର୍ଶନର ମହୋତ୍ସବ ହୁଏ ଏବଂ କାର୍ତ୍ତିକ ମାସ ଅଁଳା ନବମୀରେ, ଯେତେବେଳେ ସାକ୍ଷୀ ଗୋପୀନାଥରେ ଏ ସମସ୍ତ ବୃତ୍ତାନ୍ତ ସେ ଶୁଣିଲେ, ମହାପ୍ରଭୁଙ୍କର ଏମିତି ଆନନ୍ଦ ଅନୁଭବ ଆସିଲା, ସେ ଉନ୍ମତ୍ତ ପ୍ରାୟ ହୋଇ କୀର୍ତ୍ତନରେ ମାତି ରହିଲେ ଏବଂ ବେଳେବେଳେ ମୂର୍ଚ୍ଛା ମଧ୍ୟ ହେଇଯାଉଥିଲେ। ତାଙ୍କ ଭାବବୋଧ ସତେ ଯେମିତି ଗୋଟେ ମହାସମୁଦ୍ର ପରି ନିଜେ ତରଙ୍ଗାୟିତ ହେଉଥିଲା ଏବଂ ସମସ୍ତଙ୍କୁ ଭସେଇ ନେଉଥିଲା। ତାପରେ ଧୀରେ ଧୀରେ ଯେତେବେଳେ ଯାଇ ସେ ପହଞ୍ଚିଲେ, ଆପଣମାନେ ବର୍ତ୍ତମାନର ଯେଉଁ ଚନ୍ଦନପୁର ଏବଂ ଭାର୍ଗବୀ ନଦୀ ବହି ଯାଉଛି, ସେ ଯେଉଁ ଭାର୍ଗବୀ ନଦୀର ସୁନ୍ଦର ବାଲୁକାମୟ ପଠାରେ ଯେତେବେଳେ ତାଙ୍କର ଯେଉଁ ଅନେକ ପରିକର ଥିଲେ, ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ଜୀବ ଗୋସ୍ୱାମୀ, ଶ୍ରୀ ଯେଉଁ ସ୍ୱରୂପ ଦାମୋଦର, ଗଦାଧର, ଶ୍ରୀବାସାଦି ଭକ୍ତବୃନ୍ଦ ଏବଂ ଆପଣମାନେ ଜାଣନ୍ତି ବୃନ୍ଦାବନ ଦାସ ଠାକୁର, ଏମିତି ଅନେକ ଭକ୍ତଙ୍କ ଦ୍ୱାରା ସେ ଅଦ୍ୱୈତାଚାର୍ଯ୍ୟ, ଅନେକ ଭକ୍ତଙ୍କ ଦ୍ୱାରା ସେ ପରିବେଷ୍ଟିତ ହେଇକି ରହୁଥିଲେ। ସନାତନ ଗୋସ୍ୱାମୀ, ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ଅନେକ ଗୋସ୍ୱାମୀ, ଅନେକ ପ୍ରଭୁପାଦମାନେ ତାଙ୍କର ପରିକର ଥିଲେ, ସହଚର ଥିଲେ। ଯେତେବେଳେ ସନାତନ ଗୋସ୍ୱାମୀ, ଆପଣମାନେ ଜାଣନ୍ତି, ତାଙ୍କର ଯେଉଁ ଦଣ୍ଡଭଙ୍ଗା ମହୋତ୍ସବ ହେଲା, ତାଙ୍କର ଦଣ୍ଡକୁ ଯେତେବେଳେ ଭଙ୍ଗ କରିଦେଲେ ଏବଂ ଗୋଟେ ଛଦ୍ମ କ୍ରୋଧ ପ୍ରକାଶ କରି ମହାପ୍ରଭୁ ଏକୁଟିଆ ପଳେଇଗଲେ। ତାଙ୍କ ପଛେ ପଛେ ଏମାନେ ସମସ୍ତେ ଯାଉଛନ୍ତି। ସେଇ ଦଣ୍ଡଭଙ୍ଗ ମହୋତ୍ସବ ପରେ ଯେତେବେଳେ ମହାପ୍ରଭୁ ଟିକେ ଛଦ୍ମ କ୍ରୋଧ ପ୍ରକାଶ କରି ତମତମ ହେଇକି ପଳେଇ ଯାଉଛନ୍ତି, ଏମାନେ ସମସ୍ତେ ତାଙ୍କ ପଛେ ପଛେ ଯାଉଛନ୍ତି। ଏଇଠି ଆପଣମାନେ ଦେଖିବେ, ସେତେବେଳକୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଏଇ ଯେଉଁ ଦଇତାମାନଙ୍କ ଦ୍ୱାରା ଦାରୁ ସଂଗ୍ରହ ଏବଂ ସେଇ ଦାରୁରେ ପ୍ରଭୁଙ୍କର ନୂତନ ବିଗ୍ରହ, ସୁନ୍ଦର ନବକଳେବର ପ୍ରସ୍ତୁତି ପର୍ବ ସବୁ ସରିଯାଇଛି। ଏବଂ ଆପଣମାନେ ଜାଣନ୍ତି ଯେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଏବଂ ଏଇ ନବଯୌବନ ଦର୍ଶନ ପର୍ବରେ ସତେ ଯେମିତି ମହାପ୍ରଭୁ ପ୍ରତୀକ୍ଷା କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ହେଉଛି ଜଗତର ଶ୍ରେଷ୍ଠ ଚୈତନ୍ୟ, ତୁମେ ମଧ୍ୟ ହେଉଛ ଶ୍ରୀ ଚୈତନ୍ୟ, ଆସ ମୋ ନିକଟକୁ ଆସ, ମୁଁ ତୁମକୁ ପ୍ରତୀକ୍ଷା କରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ଶୁଦ୍ଧ ଚୈତନ୍ୟ ଏ ଜଗତର ସର୍ବୋତ୍ତମ ଅଂଶ, ଆଚ୍ଛାଦିତ କରିଛନ୍ତି ସମଗ୍ର ଜଗତକୁ। କେବଳ ୟାର ଗୋଟେ ପ୍ରତିଶବ୍ଦ ହେଇପାରିବ, ଆମେ ଯାହାକୁ କହିବା ବାସୁଦେବ, କାରଣ ଏଇ ଜଗତରେ ସବୁଠି ଚିତ୍ ରହିଛି। ଆପଣ କହିବେ ଇଏ ବହିର୍ଜଗତ, ଏ ବହିର୍ଜଗତକୁ ଦେଖିଲେ ଆମେ ଶ୍ରୀ ଚୈତନ୍ୟଙ୍କର ଦର୍ଶନକୁ ବୁଝିପାରିବାନି, କାରଣ ଏଇ ବହିର୍ଜଗତ କେବଳ ଗୋଟେ କ୍ଷଣିକ ଅଳିକ ପ୍ରକାଶ ପ୍ରାତିଭାସିକ ସତ୍ୟ ମାତ୍ର, ୟାର ଚିରନ୍ତନ ସତ୍ୟତା ନାହିଁ। ଜାଗତିକ ଭାବରେ ଜଗତ ହେଉଛି ସତ୍ୟ, କିନ୍ତୁ ଚିରନ୍ତନତା ଦୃଷ୍ଟିରୁ ଦେଖିଲେ, ଶାଶ୍ୱତ ଭାବବୋଧ ଦୃଷ୍ଟିରୁ ଦେଖିଲେ ଏ ଜଗତ କ'ଣ ସବୁଦିନ ରହିବ? ଆଜି ଏଠି ସମୁଦ୍ର ଅଛି, କାଲି ନଥାଇପାରେ। ଆଜି ଯେଉଁଠି ମହାଶୈଳ ଅଛି, ପର୍ବତ ଅଛି, ସେ ନଥାଇପାରେ। ଆଜି ଆମେମାନେ ଅଛୁ, ନଥାଇପାରୁ। କାଲି ଯେଉଁମାନେ ଥିଲେ ସେମାନେ ଆଜି ନାହାନ୍ତି, ଯେଉଁମାନେ ଆଜି ଅଛନ୍ତି ସେମାନେ କାଲିକି ନଥିବେ। ଏମିତି ଜଗତରେ ପରିବର୍ତ୍ତନ ଚାଲିଛି। କିନ୍ତୁ ଜଗତରେ କାଳ କାଳ ପାଇଁ ଗୋଟିଏ କଥା ରହିଛି, ତାହା ହେଉଛି ଚୈତନ୍ୟ। ଯେଉଁ ଚୈତନ୍ୟ ଏ ଜଗତକୁ ସୃଷ୍ଟି କରିଥିଲା, ଯେଉଁ ଭଗବାନଙ୍କର ଦିବ୍ୟ ଚୈତନ୍ୟ ଲୋକରୁ ସୃଷ୍ଟି ସମ୍ଭାବିତ ହେଇଥିଲା, ସୃଷ୍ଟି ସଞ୍ଚାରିତ ହେଇଥିଲା, ଏବଂ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଶୁଦ୍ଧ ଚୈତନ୍ୟରୁ ବ୍ରହ୍ମା ସଞ୍ଚାରିତ ହେଇଥିଲେ, ଯେଉଁ ବ୍ରହ୍ମାଙ୍କର ଶୁଦ୍ଧ ଚୈତନ୍ୟ ଭିତରୁ ନିଖିଳ ବିଶ୍ୱ ପରିବ୍ୟାପ୍ତ ହେଇଥିଲା, ଏବଂ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି କେବଳ ସେଇ ଶୁଦ୍ଧ ଚୈତନ୍ୟର ଖେଳା, ସେଇ ଶୁଦ୍ଧ ଚୈତନ୍ୟର ଲୀଳା। ସେଇଥିପାଇଁ ଅତଏବ ବ୍ରହ୍ମତାର ଅଙ୍ଗକାନ୍ତି ସୁବିସ୍ତାର। ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେଉଁ ଅଙ୍ଗକାନ୍ତି, ତାହାକୁ ଆମେ ବ୍ରହ୍ମ କହିପାରିବା, ଏଥିରେ କିଛି ଅସଙ୍ଗତି ନାହିଁ। ତେଣୁ ଶୁଦ୍ଧ ଚୈତନ୍ୟର ଅପୂର୍ବ ଅପ୍ରମେୟ ସ୍ଫୂର୍ତ୍ତିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗତି କରି ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ତାଙ୍କୁ ଦର୍ଶନ କରିବା ମାତ୍ରେ ତାଙ୍କର ସ୍ତମ୍ଭ, ରୋମାଞ୍ଚ, ପ୍ରେମ, ଅଶ୍ରୁ, ପୁଲକ, ଗଦଗଦ, ରୋମାଞ୍ଚିତ ଭାବାବସ୍ଥା, ଏସବୁ ଏମିତି ଦିବ୍ୟ ଉନ୍ମାଦ ଜାତ ହେଇଛି, ସେ ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି, ତାଙ୍କର ଚେତା ହଜିଯାଇଛି। ଏହି ଅବସ୍ଥାରେ କିଏ କେତେ ପ୍ରକାର ଭାବୁଛନ୍ତି, କିଏ କେତେ କଥା କହୁଛନ୍ତି, ଆସି ସେଠି ପହଞ୍ଚିଛନ୍ତି ଜଣେ ବିଶିଷ୍ଟ ଜ୍ଞାନୀ ପଣ୍ଡିତ ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ସେଇ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ।
ଦେଉଳ ତାଙ୍କର ବଡ଼ ଦେଉଳ, ପଣ୍ଡା ତାଙ୍କର ବଡ଼ ପଣ୍ଡା, ଧଣ୍ଡା ବଡ଼ ଧଣ୍ଡା, ଦାଣ୍ଡ ବଡ଼ ଦାଣ୍ଡ, ପ୍ରସାଦ ମହାପ୍ରସାଦ, ଏମିତି ଅନେକ ଗୁଡ଼ିଏ ରୁଚିପୂର୍ଣ୍ଣ ଉପମା ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଲାଗି ହେଇଛି। କାରଣ ସେ ପ୍ରକୃତରେ ବଡ଼, ସେ ପୁରୁଷୋତ୍ତମ, ସେ ପତିତ ପାବନ। ମହାପ୍ରଭୁ ଆପଣଙ୍କର ନୀଳାଚଳ, ଆପଣଙ୍କର ବଡ଼ ଦେଉଳ ସିନା, ମୋର ତ ପତର କୁଡ଼ିଆ। ମୋ ପତର କୁଡ଼ିଆକୁ ମୁଁ ନୀଳାଚଳ ବୋଲି ମନେ କରେ, ବଡ଼ ଦେଉଳ ବୋଲି ଭାବେ। ଆପଣ ସେଥିରେ ବିରାଜମାନ କରିଗଲେ ମୋର ଜନ୍ମ ଆଉ ଜୀବନ ଧନ୍ୟ ହେଇଯାନ୍ତା। ସତରେ କ'ଣ ଏ ପତର କୁଡ଼ିଆକୁ ଆପଣ ଟିକେ ଆସିବେ?
ନୀଳାଚଳ ପରି ଗାଁ ଯେ ପାଇଛି, ନୀଳାଚଳ ପରି ଗାଁ ଯେ ପାଇଛି, ଶ୍ରୀମନ୍ଦିର ପରି ଘର, ଶ୍ରୀମନ୍ଦିର ପରି ଘର। ମୋ ଘରକୁ ସିଏ ଆସିବ ବା କାହିଁ, ମୋ ଘରକୁ ସିଏ ଆସିବ ବା କାହିଁ। ଘର ମୋ, ଆରେ ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର। ନୀଳାଚଳ ପରି ଗାଁ ଯେ ପାଇଛି। ରତ୍ନ ସିଂହାସନେ ଶୋଭା ଯେ ପାଉଛି, କେତେ ସାଜ ସଜା ହୋଇ, କେଉଁ ସିଂହାସନେ ବସେଇବି ତାକୁ, ପିଢ଼ା ଖଣ୍ଡେ ମୋର ନାହିଁ। ରତ୍ନ ସିଂହାସନେ ଶୋଭା ଯେ ପାଉଛି, କେତେ ସାଜ ସଜା ହୋଇ, କେଉଁ ସିଂହାସନେ ବସେଇବି ତାକୁ, ପିଢ଼ା ଖଣ୍ଡେ ମୋର ନାହିଁ। ଗଜପତି ନିଜେ ସେବକ ଯାହାର, ଗଜପତି ନିଜେ ସେବକ ଯାହାର, ସେବା, ଆରେ କି ସେବା କରିବି ତାର, ମୁଁ କି ସେବା କରିବି ତାର, କି ସେବା କରିବି ତାର, ମୁଁ କି ସେବା କରିବି ତାର। ନୀଳାଚଳ ପରି ଗାଁ ଯେ ପାଇଛି। ନନ୍ଦିଘୋଷ ପରି ରଥେ ବସି ଯିଏ ମାଉସୀ ଘରକୁ ଯାଏ, କେଉଁ ରଥ ତାକୁ ବସେଇ ପାରିବି ନାହିଁ ମୋ ଶଗଡ଼ଟିଏ। ନନ୍ଦିଘୋଷ ପରି ରଥେ ବସି ଯିଏ ମାଉସୀ ଘରକୁ ଯାଏ, କେଉଁ ରଥ ତାକୁ ବସେଇ ପାରିବି ନାହିଁ ମୋ ଶଗଡ଼ଟିଏ। ବଡ଼ ପଣ୍ଡା ନିଜେ ପୂଜାରୀ ଯାହାର, ବଡ଼ ପଣ୍ଡା ନିଜେ ପୂଜାରୀ ଯାହାର, କି ପୂଜା, ଆରେ କି ପୂଜା କରିବି ତାର, ମୁଁ କି ପୂଜା କରିବି ତାର, କି ପୂଜା କରିବି ତାର, କି ପୂଜା କରିବି ତାର। ନୀଳାଚଳ ପରି ଗାଁ ଯେ ପାଇଛି, ନୀଳାଚଳ ପରି ଗାଁ ଯେ ପାଇଛି, ଶ୍ରୀମନ୍ଦିର ପରି ଘର, ଶ୍ରୀମନ୍ଦିର ପରି ଘର। ମୋ ଘରକୁ ସିଏ ଆସିବ ବା କାହିଁ, ମୋ ଘରକୁ ସିଏ ଆସିବ ବା କାହିଁ। ଘର ମୋ, ଆରେ ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର, ଘର ମୋ ନଡ଼ା ଛପର, ଆରେ ଘର ମୋ ନଡ଼ା ଛପର, ହଁ ଘର ମୋ ନଡ଼ା ଛପର।
ମହାପ୍ରଭୁ, ଆପଣଙ୍କର ନାମ ହେଉଛି ମୋ ପାଇଁ ପ୍ରସାଦ, ଆପଣଙ୍କ ରୂପ ଦର୍ଶନ ହେଉଛି ମୋ ପାଇଁ ସୌଭାଗ୍ୟ, ଆପଣଙ୍କର ନିର୍ମାଲ୍ୟ, ଆପଣଙ୍କର ଛଡ଼ା ତୁଳସୀ, ଆପଣଙ୍କର ଶିରି କପଡ଼ା, ଏ ସମସ୍ତ ମୋ ପାଇଁ ଦୁର୍ମୂଲ୍ୟ ଦୁର୍ଲଭ ବସ୍ତୁ। ଜୀବନରେ ସେତିକି ମିଳିଗଲେ ମୋତେ ଲାଗେ ସବୁକିଛି ମିଳିଗଲା ବୋଲି। ମହାପ୍ରଭୁ ମୋ ଭାଗ୍ୟକୁ କରୁଣା କରି ସେତିକି ଟିକିଏ ଟିକିଏ ଦେଉଥିବେ, ମୋ ଜନ୍ମକୁ ସାର୍ଥକ କରୁଥିବେ। ଭକ୍ତ ବନ୍ଧୁମାନେ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରତି ସମୟରେ ଆପଣଙ୍କୁ ମିଳୁଥାଉ। ପ୍ରଭୁଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଭେଟ ହେବା ଆସନ୍ତା ସମୟରେ, ସେତେବେଳେ ଯାଏ ଜୟ ଜଗନ୍ନାଥ।